କିଛି ଦିନର ଆଶ୍ୱସ୍ତି ପରେ ପୁଣି ଥରେ ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଆଜି ରାଜ୍ୟରେ 400 ଟପିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଦୈନିକ ସଂକ୍ରମଣ 400 ପାର କରିଛି। 24 ଘଣ୍ଟାରେ 431 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦିନକରେ ସୁସ୍ଥ ହୋଇଛନ୍ତି 197 ଜଣ ଆକ୍ରାନ୍ତ। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ 400 ଟପିଛି ଦୈନିକ ସଂକ୍ରମଣ। ରାଜ୍ୟରେ ବର୍ତ୍ତମାନ ସମୟରେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 2411। ରାଜ୍ୟରେ ଦୈନିକ ସଂକ୍ରମଣ 400 ପାର କରିଛି। କିଛି ଦିନର ଆଶ୍ୱସ୍ତି ପରେ ଇଏ ପୁଣି ଥରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ରାଜ୍ୟରେ 400 ପାର କରିଛି ଦୈନିକ ସଂକ୍ରମିତଙ୍କର ସଂଖ୍ୟା। ଏହାରି ଭିତରେ ଅଧିକ ସଚେତନ ରହିବାକୁ ମଧ୍ୟ ବରିଷ୍ଠ ଚିକିତ୍ସକମାନେ ପରାମର୍ଶ ଦେଉଛନ୍ତି ଏବଂ ସେପଟେ ଦିନକରେ ସୁସ୍ଥ ହୋଇଛନ୍ତି 197 ଜଣ ଆକ୍ରାନ୍ତ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 2411। କିନ୍ତୁ ଗତ 24 ଘଣ୍ଟା ଭିତରେ 431 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାସ୍କ, ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା, ଏ ପରାମର୍ଶ ମଧ୍ୟ ବିଶେଷଜ୍ଞ ଡାକ୍ତର ମଧ୍ୟ ଦେଉଛନ୍ତି। ଭିଡ଼ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। ଏବଂ ଏହାର ଭିତରେ ପୁଣି ଥରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 400 ଟପିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 431 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ 197 ଜଣ କରୋନାରୁ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ରହିଛି 2411।